ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଫେବୃଆରୀ 2025ରେ କେମିତି ରହିବ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା, ପ୍ରତିକାର ସହିତ ମଧ୍ୟ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ଯେ ଫେବୃଆରୀ 2025ରେ କେମିତି ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଭାଗ୍ୟଫଳ ବିଷୟରେ। ଦର୍ଶକ ବନ୍ଧୁ, ଏଇ ସିଂହ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ରବି। ଏହାର ଶୁଭବାର ରବିବାର, ସୋମବାର, ଗୁରୁବାର, ଘାତବାର ଶନିବାର। ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ, ନାଲି। ଦର୍ଶକ ବନ୍ଧୁ, ଏହି ଫେବୃଆରୀ ମାସରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି? ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ଧନୁ ରାଶିରେ ବୁଧ, କୁମ୍ଭ ରାଶିରେ ଶୁକ୍ର, ଶନି ଏବଂ ମୀନ ରାଶିରେ ରାହୁ ଅଧିଷ୍ଠାନ କରୁଛନ୍ତି। ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏହି ମାସର ଆରମ୍ଭରେ ରାହୁ ଓ କେତୁ ଅଷ୍ଟମ ଘରେ ରହିବେ ଓ ସୂର୍ଯ୍ୟ ବୁଧ ଷଷ୍ଠ ଘରେ ରହିବେ। ଏହା କେତୁ ଦ୍ୱିତୀୟ ଓ ଶନି ଦଶମ ଘରେ ରହିବେ, ଯେଉଁ ସେଥିପାଇଁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଚିନ୍ତା ଦେଇପାରେ। କ୍ୟାରିୟର ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା, ତାହେଲେ ଏହି ମାସ ଉତ୍ଥାନ ପତନ ସତ୍ତ୍ୱେ କିଛି ଲାଭ ପ୍ରଦାନ କରିବ। ଯଦି ବିଦ୍ୟାର୍ଥୀଙ୍କ କଥା ଆଲୋଚନା କରାଯାଏ, ତେବେ ପଞ୍ଚମ ଘରର ସ୍ୱାମୀ ଦେବଗୁରୁ ବୃହସ୍ପତି ମାସର ଆରମ୍ଭରେ ଆପଣଙ୍କର ଦଶମ ଘରେ ରହିବେ, ଯାହାଦ୍ୱାରା ଆପଣଙ୍କର ଲାଭ ହେବ। ଆପଣ କ୍ୟାମ୍ପସ୍ ସାକ୍ଷାତକାରରେ ବସିବେ ଓ ଚାକିରି ମଧ୍ୟ ପାଇବେ। ଏହି ମାସ ପାରିବାରିକ ଜୀବନ ପାଇଁ ଅନୁକୂଳ ରହିବାର ସମ୍ଭାବନା ଅଛି। ଯଦି ଆପଣଙ୍କର ପ୍ରେମ ସମ୍ବନ୍ଧରେ ଆଲୋଚନା କରାଯାଏ, ତେବେ ମଙ୍ଗଳ ଗ୍ରହଙ୍କର ଦୃଷ୍ଟି ପଞ୍ଚମ ଘର ଉପରେ ରହିବ, ଯାହାଫଳରେ ପ୍ରେମ ସମ୍ବନ୍ଧରେ ଉତ୍ଥାନ ପତନ ରହିବ। ଆପଣଙ୍କୁ ଏହି ସମୟରେ କୌଣସି ପ୍ରକାରର ବିନିଯୋଗ କରିବା ମନା। ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦୁର୍ବଳ ରହିବାର ସମ୍ଭାବନା ମଧ୍ୟ ରହିଅଛି। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ମୁଖ୍ୟତଃ ଗ୍ରହକୁ ନେଇ ଆମେ ଆଲୋଚନା କରନ୍ତି ବା ବିଚାର କରନ୍ତି ଏଇ ରାଶିଫଳ ବିଷୟରେ, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ଏ ଦୁଇଟି ଗ୍ରହଙ୍କ ଭିତରୁ ଯଦି ଆମେ ପ୍ରଥମେ ଆଲୋଚନା କରିବା, ତେବେ ବୃହସ୍ପତିଙ୍କ କଥା ଯଦି ଆମେ ଆଲୋଚନା କରିବା, ତେବେ ଏ ବୃହସ୍ପତି ଆପଣଙ୍କ ରାଶି ପାଇଁ ବା ସିଂହ ରାଶି ପାଇଁ ବର୍ତ୍ତମାନ ଦଶମସ୍ଥ ଅଛନ୍ତି ବା ଦଶମ ଭାବରେ ରହିଛନ୍ତି। ଏ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ ଏବଂ ସମସ୍ତ ସତ୍ ଦିଗ ବା ସତ୍ ମାର୍ଗର କାରକ ବା ସକାରାତ୍ମକ ଦିଗର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। କାରଣ ଜଣେ ଗୁରୁ ସବୁବେଳେ ଚାହାନ୍ତି ଯେ ଏ ସଂସାରର ସମସ୍ତେ ସତ୍ ମାର୍ଗରେ ଚାଲନ୍ତୁ, ସତ୍ସଙ୍ଗ କରନ୍ତୁ। ତେଣୁ ଏ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣଙ୍କ ରାଶି ପାଇଁ ଯେହେତୁ ବୃହସ୍ପତି ଦଶମ ସ୍ଥାନରେ ଅଛନ୍ତି, ତେଣୁ ଦଶମ ବୃହସ୍ପତି ଅଶୁଭ ଫଳ ପ୍ରଦାନ ନ କଲେ ମଧ୍ୟ ଶୁଭ ଫଳ 100% ପ୍ରଦାନ କରିପାରିବେ ନାହିଁ। ତେଣୁ ସେଥିମଧ୍ୟରୁ ଯଦି ଆମେ ଦେଖିବା, ତେବେ ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ପୂର୍ବ ଅପେକ୍ଷା ସାମାନ୍ୟ ରୂପରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମାନ୍ଦା ଅବସ୍ଥା ଦେଖାଦେଇପାରେ ଏବଂ ଆୟ ଏବଂ ବ୍ୟୟ ପ୍ରାୟତଃ ସମାନ ରହିବ। ସଞ୍ଚୟର ସଂକେତ ପ୍ରାୟତଃ ଜିରୋ ହୋଇପାରେ। ଏବଂ ଯେଉଁମାନେ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ସେମାନେ ଆକସ୍ମିକ ଭାବରେ କେତେବେଳେ ଲାଭ ଅର୍ଜନ କରୁଥିବା ସମୟରେ ଏବଂ ଆଉ କେତେବେଳେ ସେମାନଙ୍କର ଦୁର୍ଯୋଗ କାରଣରୁ ସେମାନେ ଅର୍ଥ ହରାଇ ବସୁଛନ୍ତି। ତେଣୁ ସେଇମାନଙ୍କ ପାଇଁ ଏତିକି ଅନୁରୋଧ ରହିବ, ସେମାନେ ଯେତେବେଳେ ଅର୍ଥ ବିନିଯୋଗ କରୁଛନ୍ତି, ସେତେବେଳେ ସାମାନ୍ୟ ରୂପରେ ଆପଣ ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ ବା ଅର୍ଥ ବିନିଯୋଗ କରନ୍ତୁ, ନହେଲେ ଆପଣଙ୍କର ଅର୍ଥ ନିଶ୍ଚିତ ଭାବରେ କ୍ଷତିରେ ପଡ଼ିପାରେ।
ଏବଂ ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନେ ଆଧ୍ୟାତ୍ମିକ କ୍ଷେତ୍ରରୁ ସାମାନ୍ୟ ରୂପରେ ମନ ଫେରାଇ ଆଣିପାରନ୍ତି ବା ଆଗ୍ରହ କମିଯାଇପାରେ। ଏବଂ ଯଶକୀର୍ତ୍ତି ନିଶ୍ଚିତ ଭାବରେ ବଳବତ୍ତର ରହିବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ସାମାନ୍ୟ ରୂପରେ ଦେଖାଦେଇପାରେ ଏବଂ ଅର୍ଥାଭାବ କାରଣରୁ ଆପଣଙ୍କର ମାନସିକ ଅଶାନ୍ତି ମଧ୍ୟ ରହିପାରେ। ଏବଂ ଯେଉଁମାନେ ପାଠପଢ଼ା କ୍ଷେତ୍ରରେ ଅଛନ୍ତି ବିଦ୍ୟାର୍ଥୀମାନେ, ସେମାନଙ୍କର ପରିଶ୍ରମ ଉପରେ ନିର୍ଭର କରେ ସେମାନେ କେତେ ସଫଳତା ହାସଲ କରିବେ। ତେଣୁ ସାମାନ୍ୟ ରୂପରେ ଏ ସମୟ ମଧ୍ୟରେ ପାଠପଢ଼ା କ୍ଷେତ୍ରରୁ ମନ ନିବୃତ୍ତ ହୋଇପାରେ, କିନ୍ତୁ ଆପଣ ନିଶ୍ଚିତ ଭାବରେ ନିରନ୍ତର ଭାବରେ ପରିଶ୍ରମ କରିବା ଦ୍ୱାରା ନିଶ୍ଚିତ ଭାବରେ ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା। ଏ ଶନି ଗୋଚରୀୟ ସ୍ଥିତି ଅନୁସାରେ ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତ ଆପଣଙ୍କ ରାଶି ପାଇଁ ବା ସିଂହ ରାଶି ପାଇଁ ଶନି ବର୍ତ୍ତମାନ ସପ୍ତମସ୍ଥ। ତେଣୁ ଏ ସପ୍ତମସ୍ଥ ଶନି ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ନ ଦେଲେ ମଧ୍ୟ ଅଶୁଭ ଫଳର ମାତ୍ରା କମ୍ ରହିବ। ଏବଂ ତା ମଧ୍ୟରୁ ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ ଏ କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ ଏବଂ ସମସ୍ୟାକୁ ସମାଧାନ କରି ଆଗକୁ ବଢ଼ିଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସଫଳତା ଅପେକ୍ଷା କରିଥିବ। ଏବଂ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ସମ୍ମାନିତ ହୋଇପାରନ୍ତି ଏବଂ ଅସାଧୁ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ ଯଦି କର୍ମକ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଏବଂ କରପସନ୍ରୁ ନିଜକୁ ନିଶ୍ଚିତ ଭାବରେ ନିବୃତ୍ତ ରଖନ୍ତୁ, କାରଣ ଶନି ହେଉଛନ୍ତି ନ୍ୟାୟର ଦେବତା। ଆପଣ ଯଦି ସତ୍ ପଥରେ ଅଛନ୍ତି, ସତ୍ ଉପାୟରେ ଚାଲୁଛନ୍ତି ଏବଂ କର୍ତ୍ତବ୍ୟ ଠିକ୍ସେ କରୁଛନ୍ତି, ନ୍ୟାୟ ମାର୍ଗରେ ଅଛନ୍ତି, ତେବେ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ, ଭଲ ଫଳ ପ୍ରଦାନ କରିବେ। ଯଦି ଆପଣ କରପସନ୍ରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଏହି ସମୟ ମଧ୍ୟରେ ଖରାପ ଫଳ ପ୍ରଦାନ କରିବେ। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟଟି ଉତ୍ଥାନ ପତନ ଦେଇ ଗତି କରିପାରେ। ତେଣୁ ଧୈର୍ଯ୍ୟର ସହିତ ପ୍ରଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣ କର୍ମପ୍ରାପ୍ତି କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏ ତ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଶୁଭାଶୁଭ ରାଶିଫଳ ବିଷୟରେ। ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ମାତଙ୍ଗୀକୁ ଦର୍ଶନ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, କିମ୍ବା ବିଷ୍ଣୁ ଭଗବାନଙ୍କୁ ଆପଣ ଆରାଧନା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, କିମ୍ବା ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ଶନିଙ୍କର ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଯେତେ ଅଧିକ ଥର ପାଠ କରିପାରିବେ, ସେତେ ଅଧିକ ଶୁଭ ଫଳ ଆପଣ ପ୍ରାପ୍ତ କରିପାରିବେ। କିମ୍ବା ନିଜ ରାଶିର ସ୍ୱାମୀ ସୂର୍ଯ୍ୟ ଦେବଙ୍କର ବୀଜ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଓମ୍ ସୁମ୍ ସୂର୍ଯ୍ୟାୟ ନମଃ ବା ଓମ୍ ଭାସ୍କରାୟ ନମଃ, ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।